କିଷାନ ମଜଦୁର ମହାସଂଘ ଏବଂ ଛୋଟି ସି ପ୍ରୟାସର ଯୌଥ ଉଦ୍ୟମରେ ଇଏ ଏକ ଅଭିନବ କଳ୍ପନା ଏବଂ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋର ବିଶ୍ୱାସ, ଏଇ କାର୍ଯ୍ୟକ୍ରମ ବିଶେଷ କରି ଭୁବନେଶ୍ୱର ରାଜଧାନୀ ସହରରେ କାର୍ଯ୍ୟରତ ଯୁବବନ୍ଧୁମାନଙ୍କୁ ଏବଂ ଅନ୍ୟମାନଙ୍କୁ ଅନେକ କଥାରେ ସଚେତନ କରାଇବ, ଚାଷୀ ଏବଂ ଚାଷ ପ୍ରତି ସହାନୁଭୂତିଶୀଳ ହେବା ପାଇଁ ଏବଂ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ଗଣଦୌଡ଼ ସୁଯୋଗ ଦେବ। ଗଣଦୌଡ଼ କାହିଁକି ହୁଏ? ମୁଁ ଭାବୁଛି ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣଦୌଡ଼ ଗୋଟେ ଗଣତାନ୍ତ୍ରିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସମସ୍ତେ ଚଲାବୁଲା ତ କରୁଛେ, କିନ୍ତୁ ଏକାଠି ହୋଇ ଦୌଡ଼ିବାର ପ୍ରୟାସ କେତେବେଳେ କରୁ? ଯେତେବେଳେ ଗୋଟେ ଲକ୍ଷ୍ୟ ରହେ। ବଜାରରେ ଆଳୁ ଦର ବଢ଼ିଗଲା, ପିଆଜ ଦର ବଢ଼ିଗଲା, ଭଲ ପରିବା ମିଳୁନାହିଁ ଏବଂ ଏଇ କଥାକୁ ବିଶେଷ ଭାବୁ, କିନ୍ତୁ ଏହାକୁ କିଏ ଉତ୍ପାଦନ କରେ, କୋଉଠୁ ଆସେ, ସେ ସମ୍ପର୍କରେ ଆମେ ସମସ୍ତେ ପ୍ରାୟ ସେତିକି ଚିନ୍ତା କରୁନାହୁଁ ଯେତିକି ଆମ ଜିନ୍ ପ୍ୟାଣ୍ଟର ଦାମ କେତେ, ଏଇଟା କୋଉ କମ୍ପାନୀର, ଏ ଟି ସାର୍ଟଟା କୋଉଠୁ ଆସିଛି, ଇଏ କିଏ କମ୍ପାନୀ ଦେଇଛି, ସେଇ ବିଷୟରେ ବେଶୀ ଚିନ୍ତା କରୁ।
ଇଂରାଜୀ ନୂତନ ବର୍ଷରେ ସମସ୍ତଙ୍କୁ ପୁଣି ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା। ଏଇଟା ତ ନୂତନ କଥା ନୁହେଁ, ପୁରାତନ କଥା, କିନ୍ତୁ ନୂଆ ଢଙ୍ଗରେ। ଆମେମାନେ ସମସ୍ତେ ଜାଣିଛେ, ୱିଦାଉଟ୍ ଫାର୍ମର, ବିନା ଚାଷୀ ବିନା କୌଣସି ବି ସତ୍ତା ପୃଥିବୀ ପୃଷ୍ଠରେ ଗୋଟେ ଅସମ୍ଭବ। ସେମାନେ ଆମ ଅନ୍ନଦାତା। ଆମେ ଯେକୌଣସି ଜାଗାରେ ବି ଥାଏ, ପୃଥିବୀର ସବୁଠୁ ଶୀର୍ଷ ସ୍ଥାନରେ ରହିଲେ ମଧ୍ୟ ଆମେମାନେ ନିଶ୍ଚିତ ତ ଖାଦ୍ୟ ଖାଇବା ନା। ଆଉ ସେଇ ଖାଦ୍ୟ ପାଇଁ ଯିଏ ନିଜର ଝାଳ, ନିଜର ରକ୍ତ ବୁହାଇକି ଆମ ପାଇଁ ତିଆରି କରେ, ଆମେମାନେ ତା କଥା ଚିନ୍ତା କରିବା ଦରକାର।
ଆଜି ଯେଉଁ ଏ ଇନିସିଏଟିଭ୍ଟା ନିଆହେଇଛି ଆମ ଫାର୍ମର୍ସଙ୍କ ପାଇଁ ଛୋଟି ସି ଆଶା ପରିବାର ତରଫରୁ, ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ତାଙ୍କର ଯାହା ବି ତାଙ୍କର ଅଛି, ଏ ଇନିସିଏଟିଭ୍ ପାଇଁ ସମସ୍ତଙ୍କୁ ସହଯୋଗ କରିବା ଦରକାର। ଯେମିତି ଆମେ ଆର୍ମି ବାଲାଙ୍କୁ କହୁ, ଆମର ଡିଫେନ୍ସ ଲାଇନ୍ ଯେମିତି ଗୋଟେ ଷ୍ଟ୍ରଙ୍ଗ ଥିଙ୍ଗ ଇନ୍ ଇଣ୍ଡିଆ, ସେମିତି ଫାର୍ମର ବି ଗୋଟେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଥିଙ୍ଗ ଇନ୍ ଇଣ୍ଡିଆ। ଯେମିତି ଫାର୍ମରକୁ ଆମେ ବ୍ୟାକବୋନ୍ ବି କହିଥାଉ। ଇଣ୍ଡିଆରେ ବ୍ୟାକବୋନ୍ ବିନା ଇଣ୍ଡିଆ ବଞ୍ଚିତ ନୁହଁ। ସେଥିପାଇଁ ଏଇ ଇନିସିଏଟିଭ୍ ସମସ୍ତଙ୍କୁ ଭଲରେ କନସିଡର କରିବା ଦରକାର, ସମସ୍ତଙ୍କୁ ମାନିବା ଦରକାର, ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର।
ଆଜି ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରର ଜନତା ମଇଦାନରେ ଯେଉଁଭଳି ଚାଷୀମାନଙ୍କ ପାଇଁ ଯେଉଁ ରନ୍ ଫର୍ ଫାର୍ମର୍ସ ଆୟୋଜିତ କରାଯାଇଥିଲା, ବିଭିନ୍ନ ଆଡ଼ୁ ବହୁତ ସମାଜସେବୀ ଏବଂ ଯୁବ ଏବଂ କୃଷକ ବନ୍ଧୁମାନେ ଆସିଥିଲେ ଏବଂ ଏଥିରେ ଏଇ ଯେଉଁ ରନ୍ ଫର୍ ଫାର୍ମରରେ ଯୋଗ ଦେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି। ଚାଷୀମାନର ଉନ୍ନତି ହେଲେ ଦେଶର ଉନ୍ନତି, ଚାଷୀମାନେ ଦେଶର ମାନଦଣ୍ଡ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ତିନିଟା ଆଗ ରହିଛି। ସୋ that ଏଇ ତିନିଟା ୱିନ୍ ଭିତରୁ ଚାଷୀକୁ ପ୍ରଥମେ ଆମେ ଧ୍ୟାନ ଦେବା ନିହାତି ଦରକାର। ସମସ୍ତେ ଦୌଡ଼ରେ ଭାଗ ନେବା ଉଚିତ। ଦୌଡ଼ିଲେ ପ୍ରଥମେ ନିଜର ଶରୀର ସ୍ୱାସ୍ଥ୍ୟ ସୁସ୍ଥ ରହିବ, ସମସ୍ତ ମନରେ ପ୍ରଫୁଲ୍ଲ ରହିବ, ନିରୋଗ ହେବ, କେବେ ଡାକ୍ତର ଦ୍ୱାରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଏଇଟା କରିବା ଉଚିତ।
ଚାଷୀମାନଙ୍କର ଉନ୍ନତି ପାଇଁ ଆମମାନଙ୍କ ଦେଶ ସେବା କରିବା ଉଚିତ। ଚାଷୀମାନେ ଉନ୍ନତି ହେଲେ ଦେଶର ମୂଳଦୁଆ ବଡ଼ ହେବ ଏବଂ ଆମର GST ଆମର ଯେଉଁ ଅର୍ଥନୈତିକ ମାନଦଣ୍ଡ ଉନ୍ନତି ହେବ। ତେଣୁ ଆଗେ ସରକାର ଅନ୍ୟ ସେକ୍ଟରରେ ଦୃଷ୍ଟି ନ ଦେଇ ଚାଷୀଙ୍କର ଉପରେ ଦୃଷ୍ଟି ଦେବା ଦରକାର।
ଆଜି ଯୋଉ ମ୍ୟାରାଥନ୍ ହେଲା ରନ୍ ଫର୍ ଫାର୍ମର୍ସ, ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ବଢ଼ିଆ ତାର ଲୋକ ଆସିବେ और ଆମକୁ ଏତେ ଏନକରେଜ କରିବେ। It was a very good program. About more than 600 ଲୋକ ଏଠି ଥିଲେ ଆଉ ଏତେ ଦେଖିକି ବହୁତ ଖୁସି ଲାଗିଲା କି ଫାର୍ମର୍ସ ପାଇଁ ଆଜି ବି ଲୋକ ଫିଲ୍ କରୁଛନ୍ତି। ଆଉ ଯୋଉ ଆମର ନାରା ଥିଲା ଜୟ ଯବାନ ଜୟ କିଷାନ, ଆଜି ସେଇଟା ଗୋଟେ ରାଇଟ୍ ଡାଇରେକ୍ସନରେ ଯିବା ଦିଶୁଛି।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଏଥିରେ ବହୁ ବହୁ ଜାଗାରୁ ପିଲାମାନେ ଯୋଗଦାନ କରିଛନ୍ତି। ଚାଷୀ ପାଇଁ ଯେଉଁ ଦୌଡ଼, ଗଣଦୌଡ଼, ଏ ଗଣଦୌଡ଼ ଅର୍ଥ ନୁହେଁ ଯେ ଆମେ ଖାଲି ଦୌଡ଼ିଗଲେ ଚାଷୀର କିଛି ହେଇଯିବ ବା ଚାଷୀ ପାଇଁ ଉନ୍ନତି କରାଯାଇପାରିବ। ପ୍ରକୃତରେ ଚାଷୀ ଆଜି ଯେଉଁ ଅବସ୍ଥାରେ ଅଛି, ଯେଉଁ ଚାଷୀମାନଙ୍କର ଚାଷୀ ଯେଉଁ ଦେଶର ଅନ୍ନଦାତା ହିସାବରେ ଯାହାକୁ ଗଣତି କରୁଛନ୍ତି, ତାକୁ କେହି କୌଣସି ପ୍ରକାରରେ ସହଯୋଗର ହାତ ବଢ଼ାଉନାହାନ୍ତି। ତେଣୁ "Adopt one farmer, one family" ଆମେ ଯେଉଁ ନାରା ଦିଆଯାଇଛି, ଏ ନାରାକୁ ସଫଳ କରିବାକୁ ହେଲେ ପ୍ରଥମେ ଚାଷୀକୁ ଦେଖିବାକୁ ପଡ଼ିବ, ତାପରେ ଦେଶକୁ ଦେଖିବାକୁ ପଡ଼ିବ।